ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ରହିଛି। ତ ଏଥିରେ ଆପଣମାନଙ୍କ ପାଇଁ ଓଡ଼ିଆ, English, math, science, Sanskrit, social studies post ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ PGT post ମଧ୍ୟ ଆପଣମାନଙ୍କର ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନଙ୍କର BEd qualify କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆରାମସେ ପାଇପାରିବେ। କୌଣସି CTET exam का ज़रूरत ନାହିଁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଆସିଛି, କେଉଁଠୁ ଆସିଛି ଭ୍ୟାକେନ୍ସି ନା ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର EMRS ମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ରହିଛି। ତ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କ ପାଇଁ। ତ ଡେଟ୍ ରହିଛି ଆପଣମାନଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି 26 ତାରିଖରେ ପବ୍ଲିଶ ହେଇଛି ନୋଟିଫିକେସନ୍ଟା। ତ ଏଇଠି ଆପଣମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆପଣଙ୍କୁ ଟେମ୍ପୋରାରୀ ଏଙ୍ଗେଜମେଣ୍ଟ କରାଯାଉଛି। ତ ଏଥିରେ ଆପଣମାନଙ୍କୁ TGT post ପାଇଁ 22,000 ଟଙ୍କା ଆଉ PGT post ପାଇଁ ରହିଛି 25,000 ଟଙ୍କା ପର୍ ମନ୍ଥ ସାଲେରୀ। ତ ଦେଖନ୍ତୁ କେତେ ପୋଷ୍ଟ ରହିଛି ଆପଣମାନଙ୍କ। TGT ପାଇଁ ରହିଛି ଓଡ଼ିଆ, ହିନ୍ଦୀ, math, social studies, science and English ସବଜେକ୍ଟରେ teacher ରହିଛି। ସବୁଠାରୁ ଦୁଇଟା ଲେଖେ ଅଛି ପୋଷ୍ଟ ରହିଛି। ତ ଆପଣମାନଙ୍କର ଏଥିରେ ଟୋଟାଲ୍ 12ଟା ଆସିଲା ଆଉ ଏଥିରେ ଆପଣମାନଙ୍କର ଛଅଟି ରହିଛି। ଟୋଟାଲ୍ 18ଟା ପୋଷ୍ଟ ରହିଛି। PGT post ରହିଛି IT, chemistry, physics, biology, math, English post ପାଇଁ ଗୋଟାଏ ଲେଖେ ପୋଷ୍ଟ ରହିଛି। ଟୋଟାଲ୍ 18ଟା ଭ୍ୟାକେନ୍ସି ରହିଛି ଆଉ ସାଲେରୀ ମଧ୍ୟ ଭଲ ରହିଛି। TGT post ପାଇଁ 22,000, PGT post ପାଇଁ 25,000। ଆଉ ଏଜ୍ ଲିମିଟ୍ ରହିଛି TGT, PGT ସବୁ ପୋଷ୍ଟ ପାଇଁ ରହିଛି 62 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି। ଆଉ ଯଦି ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ 65 ଇୟର୍ସ ପର୍ଯ୍ୟନ୍ତ ସେମାନେ କନସିଡର କରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ TGT post ପାଇଁ ଗ୍ରାଜୁଏସନ୍ କରିଥିବେ ୱିଥ୍ 50% ମାର୍କସ୍ କନସର୍ନ ସବଜେକ୍ଟରେ। ଆପଣମାନଙ୍କର ଓଡ଼ିଆ ପାଇଁ ତ ଓଡ଼ିଆରେ 50% ଏବୋଭ୍ ମାର୍କ ଥିବା ଦରକାର। ତା ସହିତ ଆପଣମାନଙ୍କର ସବଜେକ୍ଟ କମ୍ବିନେସନ୍ ବି କହିଛି। ତାପରେ ଆପଣମାନଙ୍କର BEd qualify କରିଥିବେ ଆଉ ଆପଣମାନଙ୍କର ଟିଚିଂ ପ୍ରୋଫିସିଏନ୍ସି ଓଡ଼ିଆ, ହିନ୍ଦୀ, ଇଂଲିଶରେ ଥିବା ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଆବଶ୍ୟକ, ସେ ଏଥିରେ ମେନସନ୍ କରିଛି। ଆଉ PGT post ପାଇଁ ମଧ୍ୟ ସେମ୍ ରହିଛି। ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ବା PG କରିଥିବେ, କନସର୍ନ ସବଜେକ୍ଟରେ 50% ମାର୍କ ଥିବ, ତା ସହିତ BEd କରିଥିବେ, ତା ସହିତ ଆପଣଙ୍କର ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ରହିଥିବା ଦରକାର। ତା ସହିତ ଆମର କମ୍ପ୍ୟୁଟର ନଲେଜ ମଧ୍ୟ କିଛି ଥିବା ଦରକାର। ତ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି PGT, TGT ପାଇଁ, ତ ସେମାନଙ୍କୁ ଡେଟ୍ ମେନସନ୍ କରାଯାଇଛି 12 ଅଗଷ୍ଟ ସକାଳ 10ଟା, ଯାହାକି ଅଫିସ୍ ଟାଇମ୍ ରହିଛି। ସେଇ ଅଫିସ୍ ଟାଇମ୍ରେ ପ୍ରିନ୍ସିପାଲ୍ ବାଙ୍ଗିରିପୋଷି ଏକଲବ୍ୟ ରେସିଡେନ୍ସିଆଲ ମଡ଼େଲ ସ୍କୁଲର ପ୍ରିନ୍ସିପାଲ୍ ଅଫିସରେ ଆପଣମାନେ ଦେଖା କରନ୍ତୁ। ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ତା ସହିତ ଆପଣମାନେ ବାୟୋଡାଟା ଗୋଟେ ନେଇକି ଯିବେ। ବାୟୋଡାଟାରେ ଆପଣ ପୁରା କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତା ସହିତ ସମସ୍ତ ଜେରକ୍ସ କପି ନେଇକି ଯିବେ। ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିକି ଗୋଟିଏ ସେଟ୍ ନେଇକି ଯିବେ। ସେଇଠି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ସେମାନେ ଗୋଟେ ଡେଟ୍ ମେନସନ୍ କରିବେ। ଆପଣମାନଙ୍କ ଇଣ୍ଟରଭ୍ୟୁ ରହିବ ଆଉ ଆପଣମାନଙ୍କର କ୍ଲାସ୍ ଡେମୋ ରହିବ। ତ ଦେଖନ୍ତୁ, PGT post ପାଇଁ ରହିଛି ଆପଣମାନଙ୍କର 10/8/2022 ସକାଳ 10ଟାରୁ, ଯାହାକି ଅଫିସ୍ ଟାଇମ୍ରେ ସେଇ ଆମର ବାଙ୍ଗିରିପୋଷି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଆପଣଙ୍କର ରହିଛି। 10 ତାରିଖ ଦିନ PGT ପିଲାମାନଙ୍କର ରହିଛି ଆଉ TGT ପିଲାମାନଙ୍କର 12 ତାରିଖରେ ରହିଛି। ତ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ତା ସହିତ ଜେରକ୍ସ ନେଇଯିବେ, ତା ସହିତ ବାୟୋଡାଟା ମଧ୍ୟ ଫିଲ୍ଅପ୍ କରିକି ନେଇକି ଯିବେ। ପରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ସେମାନେ ସର୍ଟ ଲିଷ୍ଟିଂ କରିବେ। ସର୍ଟ ଲିଷ୍ଟିଂ କଲା ପରେ ଏକ୍ସପର୍ଟ ଟିମ୍ ସେମାନେ ଗୋଟେ ଡେଟ୍ ଫିକ୍ସ କରିବେ। ସେମାନେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେବେ। ତା ସହିତ ଡେମୋ କ୍ଲାସ୍ ମଧ୍ୟ, ଆପଣଙ୍କର ପଢ଼ାଇବାର କ୍ଲାସ୍ ପଢ଼ାଇବାର ଏବିଲିଟି କେମିତି ଅଛି, ସେମାନେ ସେଇଟା ମଧ୍ୟ ଡେମୋ କ୍ଲାସ୍ ନେବେ। ତ ଦେଖନ୍ତୁ, ଏସବୁ ଆପଣମାନଙ୍କ ପାଇଁ ରହିଛି। ଏସବୁ ଆପଣମାନେ ରହିଥିଲା। ତ ଆପଣମାନଙ୍କୁ ମେରିଟ୍ ଲିଷ୍ଟ EMRS ଆମର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଆପଣମାନଙ୍କର ବାଙ୍ଗିରିପୋଷି, ଏଥିରେ ତା'ର ୱେବସାଇଟ୍ରେ ଆପଣଙ୍କୁ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ, ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟିମେସନ୍ ଲେଟର୍ ସେମାନେ ଦେବେ ବାଇ ଫୋନ୍ କିମ୍ବା ମେଲ୍ ମାଧ୍ୟମରେ। ଆପଣମାନେ ଇମେଲ୍ କରିବେ କିମ୍ବା ଫୋନ୍ ଦ୍ୱାରା ଆପଣମାନଙ୍କୁ ଇଣ୍ଟିମେସନ୍ ଜଣାଇବେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯେଉଁମାନେ ବି ଆପଣମାନେ TG graduation କରିଛନ୍ତି, ତା ସହିତ BEd କରିଛନ୍ତି କିମ୍ବା PG କରିଛନ୍ତି, ତା ସହିତ BEd କରିଛନ୍ତି, ତାହେଲେ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ଭଲ ପେମେଣ୍ଟ ରହିଛି। ଏଥିରେ କୌଣସି CTET ବା OTET, OSSTET ମାଗିନି। ତ ଆପଣମାନେ ଆରାମସେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକ୍ସପିରିଏନ୍ସ ବି ମିଳିଯିବ, ଆପଣମାନଙ୍କୁ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ।
ତ ତାପରେ ଆପଣମାନେ ଯଦି କଣ୍ଟ୍ରାକ୍ଟ ଟିଚର କିମ୍ବା OAVS ଆସିଲେ, ଆପଣମାନେ ଆପ୍ଲାଏ କରିବେ, ସେଥିରେ ଆପଣ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।